ଦୁର୍ବଳ ହେଉଛି ବିଜେପି ସଂଗଠନ। ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଲୋକପ୍ରିୟତା ଆଗରେ ବିଜେପି ଶିବିରର ସଂଗଠକମାନେ ଦଳ ଛାଡୁଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପି ଛାଡିଲେ ଜିଲ୍ଲା ଯୁବ ମୋର୍ଚ୍ଚାର ଏକାଧିକ କର୍ମକର୍ତ୍ତା ଓ ସଦସ୍ୟ। ଧର୍ମଶାଳା ବିଜେପିରେ ଦେଖାଦେଇଥିବା ଅସ୍ଥିରତା ଓ ନେତୃତ୍ୱକୁ ବିରୋଧ କରି ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି କିରଣ ଜେନା, 11 ନମ୍ବର ଜୋନ୍ ଯୁବ ମୋର୍ଚ୍ଚା ସଭାପତି ଅସିତ କୁମାର ସିଂ, ମର୍ଯାଦାପୁର ପଞ୍ଚାୟତ ଯୁବ ପ୍ରମୁଖ ସୋନୁ ସିଂ, ଅନୁସୂଚିତ ଜାତି ମୋର୍ଚ୍ଚା ପ୍ରମୁଖ ଲକ୍ଷ୍ମୀଧର ମଲ୍ଲିକ ସମେତ ଶତାଧିକ ଯୁବକର୍ମୀ ବିଜେପି ଛାଡ଼ି ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ଜାରକାସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ ଦଳରେ ସାମିଲ ହୋଇଥିବା ନେତୃମଣ୍ଡଳୀକୁ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ଦ୍ୱାରା ଧର୍ମଶାଳା ବିଜେଡି ସଂଗଠନ ଆହୁରି ଅଧିକ ମଜବୁତ ହେବ ବୋଲି ବିଧାୟକ ତାଙ୍କ ପ୍ରତିକ୍ରିୟାରେ କହିଥିଲେ।
ନିଶ୍ଚିନ୍ତ ଭାବେ ଆଜି ବିଜୁ ଜନତା ଦଳର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଆଜି ଧର୍ମଶାଳାରେ ବିଶେଷ କରି ଯାଜପୁର ଜିଲ୍ଲା ଯୁବ ମୋର୍ଚ୍ଚାର ଉପସଭାପତି କିରଣ ଏବଂ 11 ନମ୍ବର ଜୋନ୍ର ଯିଏ ଦାୟିତ୍ୱରେ ଅଛନ୍ତି ଅସିତ ଏବଂ ତାଙ୍କ ସହଯୋଗୀମାନେ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ନିଶ୍ଚିନ୍ତ ଭାବେ ଯୁବକମାନଙ୍କର ସାମିଲ ପରେ ଆମ ବିଜୁ ଜନତା ଦଳ ଧର୍ମଶାଳା ଯାହା ସଂଗଠିତ ଏବଂ ଦୃଢ଼ୀଭୂତ ଭାବେ କାର୍ଯ୍ୟକ୍ରମ କରୁଛି, ଆଗାମୀ ଦିନରେ ସଂଗଠନ ଆହୁରି ମଜବୁତ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, ଗାଁରେ ରହୁଥିବା ସବୁ ଲୋକଙ୍କ ପାଖରେ କେମିତି ସରକାରୀ ଯୋଜନା ପହଞ୍ଚିବ ଏବଂ ସମସ୍ତଙ୍କୁ ପରିବାର ଭାବେ ସେବା ଯୋଗାଇ ଦେବା ପାଇଁ ପ୍ରୟାସରେ ସେମାନେ ବି ସାମିଲ ହେଇଛନ୍ତି। ତାଙ୍କୁ ଦଳକୁ ସ୍ୱାଗତ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକ ସଂଯୋଜନାରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ, ବ୍ଲକ ବିଜେଡି ସଭାପତି ଜଳଧର ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ, ଛାତ୍ର ବିଜେଡି ସଭାପତି ଜଗଦାନନ୍ଦ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଧର୍ମଶାଳାରେ ବିଜେପି ଶିବିର ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଦଳ ଶୃଙ୍ଖଳିତ ଭାବେ ପରିଚାଳିତ ହେଉଥିବା ବେଳେ ନିକଟରେ ନୂଆ କରି ପାଦ ଥାପିଥିବା ହିମାଂଶୁ ଶେଖର ସାହୁଙ୍କ କାର୍ଯ୍ୟକଳାପ ଓ ବ୍ୟବହାର ଅତିଷ୍ଠ ହୋଇ ଜଣେ ପରେ ଜଣେ ଦଳ ଛାଡୁଥିବାର ଦେଖିବାକୁ ମିଳୁଛି। ଦଳ ଶୃଙ୍ଖଳିତ ନ ହୋଇ ଅରାଜକତା ଆଡ଼କୁ ଗତି କରୁଥିବାରୁ ସେମାନେ ଦଳ ଛାଡ଼ିବାକୁ ବାଧ୍ୟ ହେଉଥିବା ମିଶ୍ରଣ ପରେ ଯୁବଗୋଷ୍ଠୀ ସେମାନଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ବର୍ତ୍ତମାନ ବିଜେଡ଼ିର ସରକାର ଯେଉଁ ଚାଲିଛି, ଆମର ଏଠି ସ୍ଥିର ସରକାର ଚାଲିଛି, ସ୍ଥିର ନେତୃତ୍ୱ, ସ୍ଥିର ସରକାର, ସ୍ଥିର ନେତା। ବର୍ତ୍ତମାନ ଧର୍ମଶାଳାରେ ଯେଉଁଭଳି ଭାବେ ବିଜେପିର ଅସ୍ଥିରତା ଚାଲି ରହିଛି, ବିଭିନ୍ନ ବିଭିନ୍ନ ଲୋକ କହୁଛନ୍ତି ଆମେ ନେତା ହେବୁ, ଇଏ କରିବୁ, ବଟ୍ ସେଇଭଳିଆ ଜିନିଷ ଗୋଟେ ଅସ୍ଥିରତା ସରକାରରେ କାମ କରିବା ଅପେକ୍ଷା ଗୋଟେ ସ୍ଥିର ଜାଗା ଯେଉଁଠି ଗୋଟିଏ ନେତୃତ୍ୱ, ଗୋଟିଏ ନେତା, ଗୋଟିଏ ଦଳ, ସେଇ ଜାଗାରେ କାମ କରିବା ମୁଁ ଭାବିଲି ବେଟର୍ ହେବ ମୋର ଫ୍ୟୁଚର୍ ପାଇଁ, ଆମ ସମସ୍ତଙ୍କ ଫ୍ୟୁଚର୍ ପାଇଁ। ଯେହେତୁ ମୁଁ ଗୋଟେ ପବ୍ଲିକମାନଙ୍କ ପାଇଁ କାମ କରୁଛି, ତ ଆମର ନେତା ଶ୍ରୀ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ କାମ କଲେ ମୁଁ ସେମାନଙ୍କ ପାଖରେ ବହୁତ ଭଲ ସୁବିଧା ପହଞ୍ଚି ପାରିବି ବୋଲି ଭାବୁଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।